ଏ କାହାଣୀ ହେଉଛି ଏକ ମାଇ ହାତୀ ଆଉ ମାଇ କୁକୁରର, ଯେଉଁମାନେ ଘନିଷ୍ଠ ସାଙ୍ଗ ଥିଲେ। ଏ କାହାଣୀ ଛୋଟ ହେଇପାରେ, କିନ୍ତୁ ଏଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ସେ ହାତୀ ଆଉ କୁକୁର ଏତେ ଘନିଷ୍ଠ ଥିଲେ ଯେ ଜଣେ ଜଣଙ୍କୁ ନ ଦେଖିଲେ ରହିପାରନ୍ତିନି। ଥରେ କ'ଣ ହେଲା, ସେ ହାତୀ ଆଉ କୁକୁର ଏକା ସାଙ୍ଗରେ ପ୍ରେଗନେଣ୍ଟ ହେଇଗଲେ। ତାପରେ ଏଇଭଳି କିଛି ଦିନ ଗଲା, ଆଉ କିଛି ଦିନ ପରେ ସେ କୁକୁର ତା ଛୁଆକୁ ଜନ୍ମ ଦେଇଦେଲା, କିନ୍ତୁ ସେ ହାତୀ ଛୁଆ ଜନ୍ମ ଦେଇନାହିଁ। ତାପରେ ସେ ହାତୀ ଆଉ କୁକୁର ଦିନେ ଏକାଠି ହେଲେ। କୁକୁର ହାତୀକୁ କହିଲା, ଦେଖ ଭଉଣୀ, ମୁଁ ମୋ ଛୁଆକୁ ଜନ୍ମ ଦେଇଦେଲି, ସେଇଟା ବି ଏକା ସାଙ୍ଗରେ ଛଅଟା, କିନ୍ତୁ ତୁ ଏଯାଏଁ ଦେଇନୁ। ହୁଏତ ଆମେ ଏକା ସାଙ୍ଗରେ ପ୍ରେଗନେଣ୍ଟ ହେଇଥିଲେ। ସେ ହାତୀ କିଛି କହିଲାନି, ତା କଥା ଚୁପଚାପ ହୋଇ ଶୁଣିଲା। ତାପରେ ଆଉ କିଛି ମାସ ଗଲା ପରେ ସେ କୁକୁର ଆଉ ଥରେ ପ୍ରେଗନେଣ୍ଟ ହେଇଗଲା। ଆଉ କିଛି ଦିନ ପରେ ପୁଣି କେତେଟା ଛୁଆ ଜନ୍ମ ଦେଇଦେଲା। ଆଉ ଏଇଭଳି ଭାବେ ତାର ଟୋଟାଲ ଛୁଆ ସଂଖ୍ୟା ଏକ ଡଜନରୁ ଅଧିକ ହୋଇଗଲା, କିନ୍ତୁ ସେ ହାତୀ ଏଯାଏ ଜନ୍ମ ଦେଇନି। ତାପରେ ସେ ଦୁଇ ଜଣ ଆଉ କେତେ ଦିନ ପରେ ପୁଣି ମିଶିଲେ। ଆଉ ସେ କୁକୁର ମନକୁ ମନ ଗର୍ବ କରୁଥାଏ ଯେ ସେ ଅଧିକ ଛୁଆକୁ ଜନ୍ମ ଦେଇଛି ହାତୀ ତୁଳନାରେ। ସେ ହାତୀକୁ ପୁରା ଗର୍ବର ସହିତ କହିଲା, ଭଉଣୀ, ତୁ ସତରେ ପ୍ରେଗନେଣ୍ଟ ଅଛୁ ତ? ଦେଖ, ମୁଁ ଏତେ କମ୍ ଦିନରେ କେତେ ଛୁଆକୁ ଜନ୍ମ ଦେଇଛି, ଆଉ ତୁ ଏଯାଏ ନାହିଁ। ତାପରେ ସେ ହାତୀ ଯାହା କହିଲା ତାହା ପ୍ରତିଟି ମଣିଷ ଶୁଣିବା ଦରକାର, ଯେଉଁମାନେ ଜଣକୁ ଆଉ ଜଣଙ୍କ ସହିତ ତୁଳନା କରନ୍ତି। ସେ ହାତୀ କହିଲା, ଭଉଣୀ, ମୋ ପେଟରେ ଯିଏ ବଢ଼ୁଛି ନା, ସେ କୁକୁର ଛୁଆ ନୁହେଁ ଯାହାକୁ ଲୋକେ ଦେଖିଲେ ଟେକା ମାରନ୍ତି। ସିଏ ହେଉଛି ଗୋଟେ ହାତୀ ଛୁଆ। ଆଉ ଯେତେବେଳେ ସେ ଜନ୍ମ ହେବ, ଧରତୀ ମାଟି ତାକୁ ଅନୁଭବ କରିବ, ତାକୁ ଫିଲ୍ କରିବ, ତାର ଭୂମି ସ୍ପର୍ଶରେ ମାଟି ଥରିବ। ଆଉ ଯେତେବେଳେ ସେ ରାସ୍ତାରେ ବାହାରିବ, ଲୋକେ ତା ପାଇଁ ରାସ୍ତା ଛାଡ଼ିଦେବେ। ଆଉ ଏଇଭଳି ଗୋଟେ ହାତୀ ଛୁଆକୁ ଜନ୍ମ ଦେବା ପାଇଁ ସମୟ ତ ଲାଗିବ। ଠିକ୍ ଏଇଭଳି ଦୁନିଆରେ ଅନେକ ଲୋକ ଥାଆନ୍ତି, ଯେଉଁମାନେ ଆପଣଙ୍କୁ ଅନ୍ୟଙ୍କ ସହିତ ତୁଳନା କରିବେ। ସେ ଅମୁକ ଜିନିଷ କଲା, ଆପଣ କ'ଣ କଲେ? ସେ ସେ ଚାକିରି ପାଇଲା, ଆପଣ କ'ଣ ପାଇଲେ? ସେ ସେ ସବଜେକ୍ଟରେ ଏତିକି ମାର୍କ ରଖିଲା, ଆପଣ କେତେ ରଖିଲେ? ସେ ଡିଷ୍ଟ୍ରିକ୍ଟ ଟପର ହେଲା, ଆପଣ କ'ଣ କଲେ? ଏଇଭଳି କମ୍ପେୟାର କରିବା ଲୋକମାନଙ୍କୁ କେବଳ ମାତ୍ର ଗୋଟିଏ ଜବାବ ଦିଅନ୍ତୁ, ଭାଇ, ମୋ ଭିତରେ ଯିଏ ବଢ଼ୁଛି ନା, ସେ ଗୋଟେ ପପି ନୁହଁ, ସିଏ ହେଉଛି ଗୋଟେ ହାତୀ ଛୁଆ। ଆଉ ହାତୀ ଛୁଆକୁ ଜନ୍ମ ଦେବା ପାଇଁ ସମୟ ତ ଲାଗିବ। ଆଉ ମନକୁ ମନ ସେଇ କଥାମାନଙ୍କୁ ଚ୍ୟାଲେଞ୍ଜ କରନ୍ତୁ, ଯେଉଁ କଥାମାନେ ସେ ଲୋକେ ଆପଣଙ୍କୁ କହୁଥିଲେ। ମନେ ରଖନ୍ତୁ, ସେ ଲୋକମାନଙ୍କୁ ନୁହେଁ, ତାଙ୍କେ କହୁଥିବା କଥାକୁ କେବଳ ଚ୍ୟାଲେଞ୍ଜ କରନ୍ତୁ। ଆଉ ସେ ଦିଗରେ both hard work and smart work ଲଗାଇ ଦିଅନ୍ତୁ। ଦେଖିବେ, ଆପଣ ଦିନେ ନିଶ୍ଚୟ ସଫଳ ହେବେ। ଆଉ ଏଭଳି ଏକ ଦିନ ଆସିବ, ଯେଉଁଦିନ ସେ ଲୋକମାନେ ଆପଣଙ୍କ ସାମ୍ନାରେ ଲଜ୍ଜାରେ ମୁଣ୍ଡ ନୁଆଇବେ। ଆଉ ଏଇଭଳି ଇନ୍ସପିରେସନାଲ ଷ୍ଟୋରି ଶୁଣିବା ପାଇଁ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।